ଯେତେ ଚେଷ୍ଟା କଲି, ମୁଁ କହିଲି ଆଜ୍ଞା ହସ୍ପିଟାଲ ଯାଉଛନ୍ତି, ତାଙ୍କର ଅନଲାଇନ୍ ଡକ୍ଟରଙ୍କ ସାଙ୍ଗରେ ବୁକିଂ ଥିଲା, ସେ ଟିକେଟଟା ଦେଖେଇଲେ, ସେ ଛାଡ଼ିଲେନି ତାକୁ। ସିଏ ବି ରିକ୍ୱେଷ୍ଟ ବହୁତ କଲେ, ତଥାପି ବି ଛାଡ଼ିଲେନି।
ଜୟ ଜଗନ୍ନାଥ। ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ। ସ୍ମାର୍ଟ ସିଟି ଅଟୋ ଜିନ୍ଦାବାଦ। ଆମର ଦାବି ପ୍ରଶାସନ ତୁମେ ମାନି ନିଅ। ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଅ।
ମନୋରଞ୍ଜନ ସାହୁ, ମନୋରଞ୍ଜନ ସାହୁ ଆଜ୍ଞା। ମୋର ଗୋଟେ ଉବେର ଟ୍ରିପ୍ ଅନଲାଇନ୍ରେ ମୁଁ କାଲି ନେଉଥିଲି, 2ଟା ଆଗରୁ ସେଟା ବାଜିଲା। ଯେତେବେଳେ ମୁଁ ନେଇକି ଆସିଲି, ସେ ଶ୍ରୀ ହସ୍ପିଟାଲ ବୁକିଂ କରିଥିଲେ। ମୁଁ ଆସିବା ଫଳରେ ମୋତେ ବ୍ରିଜ୍ଟେ ଅଟକେଇଲେ ଆଉ ମୁଁ ଯେତେ ଚେଷ୍ଟା କଲି, ମୁଁ କହିଲି ଆଜ୍ଞା ହସ୍ପିଟାଲ ଯାଉଛନ୍ତି, ତାଙ୍କର ଅନଲାଇନ୍ ଡକ୍ଟରଙ୍କ ସାଙ୍ଗରେ ବୁକିଂ ଥିଲା, ସେ ଟିକେଟଟା ଦେଖେଇଲେ, ସେ ଛାଡ଼ିଲେନି ତାକୁ। ସିଏ ବି ରିକ୍ୱେଷ୍ଟ ବହୁତ କଲେ, ତଥାପି ବି ଛାଡ଼ିଲେନି। ତାପରେ ପୋଲିସ ଲଫଡ଼ାରେ ସେ ନ ପଡ଼ି କହିଲେ ଆମକୁ ଘରେ ନେଇ ଛାଡ଼ିଦିଅ। ଆଉ ମୁଁ ଆଉ ସେଥିପାଇଁ ତାକୁ ଘରେ ନେଇକି ବି ଛାଡ଼ିଲି, ଆଣିପାରିଲିନି। ସେ ହସ୍ପିଟାଲ ଯାଉଥିଲେ, ଏଭଳି ତାଙ୍କୁ ହଇରାଣ କରାଗଲା। ଡ୍ରାଇଭର ମହାସଂଘ ଭାଇମାନେ ତାକୁ ଅଟକେଇକି ହଇରାଣ କଲେ ସେ। ମୁଁ ତାପରେ ଆଜ୍ଞା ଦିନ ଯାକ ଗାଡ଼ି ବି କାଲି ଚଲେଇ ନଥିଲି। ସନ୍ଧ୍ୟାବେଳେ କେବଳ ଗୋଟାଏ ହିଁ ଉବର ଟ୍ରିପ୍ ଆଣୁଥିଲି। ମୁଁ ଛାଡ଼ିକି ଚୁପଚାପ ଆଜ୍ଞା ଘରେ ରହିଲି। ଏଇଟା ବି ମେସେଜ୍ କରିଥିଲି ଗ୍ରୁପ୍ରେ ଆଜ୍ଞା। ଆଜି ସକାଳୁ ମୁଁ ମେସେଜ୍ ବି କରିଛି ଆଜ୍ଞା।